ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସପିଟାଲ ଭିତରେ ପଶିଲା ଡ୍ରେନପାଣି। ହସପିଟାଲ ୱାର୍ଡ ଭିତରେ ପଶିଯିବାରୁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି କାଳବୈଶାଖୀ ବର୍ଷା ହେବାରୁ ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବ୍ରହ୍ମପୁର ମହାନଗର ନିଗମ 29 ନମ୍ବର ୱାର୍ଡ ହିଲପାଟଣା ମେଇନ୍ ରୋଡ ଗଣେଶ ମନ୍ଦିର ନିକଟରେ ବର୍ଷା ପବନରେ ନଡ଼ିଆ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ୍ ଖୁଣ୍ଟ ଗୋଟିଏ ପଟକୁ ଢଳି ପଡ଼ିଥିବା ଦେଖିବାକୁ ମିଳିଛି। କହି ରଖୁଛୁ, ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ, କାଳବୈଶାଖୀର ଇଏ ହେଉଛି ପ୍ରଭାବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସପିଟାଲ ଭିତରେ ବି ଡ୍ରେନପାଣି ପଶିଛି। ହସପିଟାଲ ୱାର୍ଡ ଭିତରେ ପଶିଥିବା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି କାଳବୈଶାଖୀ ବର୍ଷା ହେବାରୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବ୍ରହ୍ମପୁର ମହାନଗର ନିଗମ 29 ନମ୍ବର ୱାର୍ଡ ହିଲପାଟଣା ମେନ୍ ରୋଡ ଗଣେଶ ମନ୍ଦିର ନିକଟରେ ବର୍ଷା ପବନରେ ନଡ଼ିଆ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ୍ ଖୁଣ୍ଟ ଗୋଟିଏ ପଟକୁ ଢଳି ପଡ଼ିଥିବା ଦେଖିବାକୁ ମିଳିଛି। କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଗୋଟିଏ ପଟରେ ହସପିଟାଲ ଭିତରେ ଯେତେବେଳେ ଡ୍ରେନପାଣି ପଶିଛି, ଅପରପକ୍ଷେ ଯଦି ଆମେ ଦେଖିବା ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସପିଟାଲ ଭିତରେ ଡ୍ରେନପାଣି ପଶିବାରୁ ହସପିଟାଲ ୱାର୍ଡ ଭିତରେ ଥିବା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି କାଳବୈଶାଖୀ ବର୍ଷା ହେବାରୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ମହାନଗର ନିଗମ 29 ନମ୍ବର ୱାର୍ଡ ହିଲପାଟଣା ମେନ୍ ରୋଡ ଗଣେଶ ମନ୍ଦିର ନିକଟରେ ବର୍ଷା ପବନରେ ନଡ଼ିଆ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ୍ ଖୁଣ୍ଟ ଗୋଟିଏ ପଟକୁ ଢଳି ପଡ଼ିଥିବା ଦେଖିବାକୁ ମିଳିଛି। ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବହରି, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ମେଡ଼ିକାଲରେ ରୋଗୀମାନଙ୍କର ସ୍ଥିତି ବର୍ତ୍ତମାନ କେମିତି, ଯେତେବେଳେ ଡ୍ରେନପାଣି ପଶିଛି, ଏ ନେଇ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଉଛି ପାଣି ବାହାର କରିବା ପାଇଁ?
ଦେଖନ୍ତୁ ବିକ୍ରମ, ପୁରା ବ୍ରହ୍ମପୁର ସହର ବର୍ତ୍ତମାନ ବେହାଲ ହେଇଯାଇଛି, କାହିଁକିନା ଲଗାଣ ବର୍ଷା ଯେଉଁ ଲାଗି ରହିଥିଲା, କାଳବୈଶାଖୀ ବର୍ଷା। ଆପଣ ମୁଁ ବ୍ରହ୍ମପୁର ମହାନଗର ନିଗମର ବର୍ତ୍ତମାନ ଅଛି, ମେଡ଼ିକାଲକୁ କଥା କହିବି, କିନ୍ତୁ ଆପଣ ଦେଖିବେ ମହାନଗର ନିଗମର ଆଗର ଅବସ୍ଥା କେମିତି ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣ ଯେ ଦୀପତଳ ଅନ୍ଧାର ପରି ମହାନଗର ନିଗମର ପାରିଆ ପଣିଆ ଏଠି କୋଉଠି ନା କୋଉଠି ପଦାରେ ପଡ଼ୁଛି। କୃତ୍ରିମ ବନ୍ୟା ଜଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାନଗର ନିଗମର ଆଗରେ ଏବଂ ମହାନଗର ନିଗମର ଭିତରେ ମଧ୍ୟ ସମାନ ପରିସ୍ଥିତି ରହିଛି। ବ୍ରହ୍ମପୁର ସହର ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି ଏବଂ ଘରେ ପାଣି ପଶିଯାଇଛି, ସାହି ସାହିରେ ପାଣି ପଶିଛି ଏବଂ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ଡ୍ରେନ୍ ଗୁଡ଼ିକ ସଫା ନ ହେଇଥିବା ଯୋଗୁଁ ଏବଂ ଯେଉଁ ପ୍ରକାର ବିଭିନ୍ନ ହଡ ସୃଷ୍ଟି ହେଇଛି ତାକୁ, ଯାହାଫଳରେ ଆପଣ ଦେଖିବେ ଲୋକମାନେ ଯାତାୟାତ ବି ଠିକ୍ ଭାବେ କରିପାରୁନାହାନ୍ତି। ଏଇପଟେ ଆପଣ ଦେଖିବେ, ଏଇପଟେ ମଧ୍ୟ ଦେଖିବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି। ବ୍ରହ୍ମପୁର ମହାନଗର ନିଗମ ଭିତର କଥା କହିବି, ମହାନଗର ନିଗମର ଗାଡ଼ି ମଧ୍ୟ ଦେଖିବେ ପାଣି ଭିତରେ ଉବୁଟୁବୁ ହେଉଛି। ଆପଣ କାର୍ ଗୁଡ଼ିକ ଦେଖିବେ, ମୁଁ ଯେଉଁ ଜାଗାରେ ଛିଡ଼ା ଦେଖିବେ ଆଣ୍ଠୁ ଆଣ୍ଠୁଏ ପାଣି ରହିଛି ଏବଂ କାର୍ ଗୁଡ଼ିକ ମଧ୍ୟ ମହାନଗର ନିଗମର ଇଏ ସବୁ ପାରିଆ ପଡ଼ିଆ ପଦ ପକେଇଛି। କାହିଁକିନା ଦେଖିବେ ବ୍ରହ୍ମପୁର ମହାନଗର ନିଗମ ଯେଉଁକି ସଫେଇ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବର୍ଷା ସାମାନ୍ୟ ବର୍ଷାରେ ଏଭଳି ବେହାଲ ଯଦି ହେଉଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛୁ ଯେ ମହାନଗର ନିଗମର କିଭଳି ପାରିଆ ପଡ଼ିଆ ରହିଛି। ଅନ୍ୟପଟେ ଆମେ ଦେଖିବା ଏପଟେ ଯେ ଯେଉଁଭଳି ପରିସ୍ଥିତି ରହିଛି, ଗୋଟେ ଗଛ ପଡ଼ିଛି ଏବଂ ଯେଉଁ ଆପଣଙ୍କର ମେଡ଼ିକାଲ କଥା, ଏମକେସିଜି ମେଡ଼ିକାଲରେ ମଧ୍ୟ ପୁରା ସ୍ଥିତି ପୁରା ଗମ୍ଭୀର ରହିଛି। ମେଡ଼ିକାଲ ସ୍ଥିତି, ମେଡ଼ିକାଲ ୱାର୍ଡ ଭିତରେ ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆପଣ ଦେଖିବେ ବ୍ରହ୍ମପୁର ମେଡ଼ିକାଲରେ ତଳେ ବେଡ୍ ନଥାଏ, ନ ପାଇବା ଯୋଗୁଁ ତଳେ ଅନେକ ରୋଗୀମାନେ ଶୋଇଥାନ୍ତି, କିନ୍ତୁ ସେମାନେ ମଧ୍ୟ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ବ୍ରହ୍ମପୁର ସହରରେ ଅନେକ ଜାଗାରେ ଗଛ ପଡ଼ିଛି। ସବରେଜିଷ୍ଟ୍ରାର ଅଫିସ ଯେଉଁ ରହିଥିଲା ସେଠି ଗଛ ପଡ଼ିଯାଇଛି, ଯାହାଫଳରେ ଯେଉଁ ଘଡ଼ଘଡ଼ି ଦ୍ୱାରା କିଛି ତାର ମଧ୍ୟ ଛିଡ଼ି ଯାଇଛି ଏବଂ ଗଛ ଯେଉଁ ପଡ଼ିଛି ସେ ଗଛ ମଧ୍ୟ ସବରେଜିଷ୍ଟ୍ରାର ଅଫିସ ମଧ୍ୟରେ ପାଣି ପଡ଼ୁଛି। ଏପଟେ ଯେଉଁ ରହିଥିଲା କୋର୍ଟ ପରିସର, ଯଦି କହିବା ଯେଉଁ ଓକିଲମାନଙ୍କର ଅସ୍ଥାୟୀ ପାଇଁ ଯେଉଁ ମଣ୍ଡପ କରାଯାଇଥିଲା, ସେ ଅସ୍ଥାୟୀ ଗୃହରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଗଳୁଛି ଏବଂ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବ୍ରହ୍ମପୁର ସହରରେ ଯେଉଁଭଳି ଭାବରେ ଡ୍ରେନେଜ ସୁବିଧା କରାଯାଇନି, ନିହାତି ଭାବରେ ଯଦି ଆମେ କହିପାରିବା ପୂର୍ବ ସରକାର ଯେଉଁଭଳି ଭାବରେ ସ୍ଥିତି ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଦେଖିବେ ସ୍ଥିତି ପୁରା ସଙ୍ଗୀନ ଅବସ୍ଥା ରହିଛି ଏବଂ ପାଣି ଆପଣ ଦେଖିବେ। ତେଣୁ ଆଉ କିଛି ସମୟ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲି ଜଣେ ଛୋଟ ଛୁଆ, ଯେଉଁଟାକି ଆଗରୁ ଦେଖିବେ ବ୍ରହ୍ମପୁର ସହରରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା, ଅନେକ ଛୁଆ, ଗୋଟେ ଛୁଆଟି ମଧ୍ୟ, ଛାତ୍ରଟି ମଧ୍ୟ ପାଣି ଡ୍ରେନ୍ ଭିତରେ ଯେଉଁ ରହିଥିଲା, ଡ୍ରେନ୍ ଭିତରେ ପଶିକିରି ସିଏ ତାର ମୃତ୍ୟୁବରଣ ହେଇଥିଲା। କିନ୍ତୁ ତଥାପି ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ଇଏ ପାରିବା ଆପଣ ଦେଖିବାକୁ ଚାହିଁବି, ଇଏ ଗୋଟେ ଡ୍ରେନ୍ ରହିଛି ବ୍ରହ୍ମପୁର ମହାନଗର ସମାନ ଗେଟ୍ ଆଗରେ, ଯେଉଁଟାକି ଆପଣ ଦେଖିବେ ଗୋଟେ ଛୁଆଟି ପୁରା ସମ୍ପୂର୍ଣ୍ଣ ଗଳି ପଡ଼ିଥିଲା। ଏଇ ଚିତ୍ର ମୁଁ ଆପଣ ଦେଖିବା ପାଇଁ କ୍ୟାମେରା ପର୍ସନ ସୁବୋଧକୁ କହିବି, ସୁବୋଧ ଟିକେ ଜୁମ୍ କରି ଦେଖେଇବ ଯେ ଏଇଠି ଦେଖନ୍ତୁ, ଯଦି ଗୋଟେ ଲୋକ ଯିଏ ଯାଏ, ଏବେ କିଛି ସମୟ ପରେ ଗୋଟେ ଛୁଆଟି ପଶି ଯାଇଥିଲା। ଆପଣ ଦେଖିବେ ଏଇ ପ୍ଲେଟ୍କୁ କିଭଳି ଭାବରେ ଯଦି କିଏ ପଶି ପୁରା ସମ୍ପୂର୍ଣ୍ଣ ଭାବରେ ବାହାରି ପଡ଼ୁଛି ଏବଂ ଛୁଆଟି ଯଦି ଭିତରେ ପଶି ଯାଇଥାନ୍ତା, ଏବେ କିଛି ସମୟ ପୂର୍ବରୁ ଆମେ ତାକୁ ଉଦ୍ଧାର କରିଥିଲୁ, ଯଦି ପଶି ଯାଇଥାନ୍ତା ତାହେଲେ ହୁଏତ ସିଏ ଭିତରେ ଯାଇକରି କୋଉଠି ଯାଇକରି କ'ଣ ହେଇଥାନ୍ତା, ତାର ପରିସ୍ଥିତି କ'ଣ ହେଇଥାନ୍ତା। ତେଣୁ ଭଗବାନଙ୍କ କୃପାରୁ ସେ ବଞ୍ଚି ଯାଇଛି। ତେଣୁ ଏଇ ଗୋଟେ ପରିସ୍ଥିତି ଏଭଳି ଭାବରେ ସଙ୍ଗୀନ ପରିସ୍ଥିତି କେବଳ ଯେ ବ୍ରହ୍ମପୁର ସହର ମହାନଗର ନିଗମ ନୁହଁ, ପ୍ରତ୍ୟେକ ୱାର୍ଡରେ ସମାନ ପରିସ୍ଥିତି ରହିଛି। ବର୍ଷା ଛାଡ଼ିଲାଣି, ଖରା ହେଲାଣି, ତଥାପି ପାଣି ଶୁଖିବାର ନାଁ ଧରୁନି, ପାଣି ନିଷ୍କାସନ ହେବାର ନାଁ ଧରୁନି। ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ଏବଂ ଏପଟେ ଦେଖିବେ ବ୍ରହ୍ମପୁର ମହାନଗର ନିଗମର କମିଶନର ମଧ୍ୟ ତାଙ୍କର ବି ଦେଖା ନାହିଁ କି କୌଣସି ଅଧିକାରୀଙ୍କ ଦେଖା ନାହିଁ କି ଆକୁ ଡ୍ରେନେଜକୁ କିଭଳି ସୁରକ୍ଷିତ କରିବା କିମ୍ବା ତାକୁ ସଫା କରିବା, ପାଣିକୁ କେମିତି ନିଷ୍କାସନ କରିବା, ଇଏ କୋଉଠି ନା କୋଉଠି ତାକୁ ଦେଖିବାକୁ ମିଳୁନି। ତେଣୁ ନିହାତି ଭାବରେ ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଛି ପରିସ୍ଥିତି। ଗଛ ପଡ଼ିଯାଇଛି, ଗଛ ମଧ୍ୟ ଲୋକ ଟେକି ଟେକି ନେଉଛନ୍ତି, କିଛି ଲୋକ ଟେକି ଟେକି ତାକୁ ବାହାର କରୁଛନ୍ତି, ତାର ମଧ୍ୟ ଛିଡ଼ି ଯାଇଛି। ତେଣୁ ଏଭଳି ପରିସ୍ଥିତି ରହିଛି, ଏ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ହେଲେ ବ୍ରହ୍ମପୁର ମହାନଗର ନିଗମର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତତ୍ପର ହେବା ଆବଶ୍ୟକ ରହିଛି। କିନ୍ତୁ ସେମାନେ ତତ୍ପର ହେଲେ କୌଣସି ଅଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ମିଳୁନାହିଁ। ବ୍ରହ୍ମପୁର ମହାନଗର ପୁରା ଦେଖିବେ ଖାଁ ଖାଁ ରହିଛି। ଏବଂ ଏଇଠି ଯେଉଁ ରହିଛନ୍ତି ରିକ୍ସାରେ ମଧ୍ୟ ଯେଉଁମାନେ ବି ଯାଉଛନ୍ତି ମାଆମାନେ, ସେମାନେ ଯିବା ପାଇଁ ଉଚିତ ମନେ କରୁନାହାନ୍ତି, ଡରୁଛନ୍ତି, କାହିଁକିନା କୋଉଠି ଖାଲ ଥିବ, କାଳେ କୋଉଠି ପାଣି ଯେହେତୁ ଜମି ରହିଛି, କୋଉଠି ପଡ଼ିକି ସେମାନଙ୍କର କ୍ଷୟକ୍ଷତି ହେବ। ତେଣୁ ସେମାନେ ବି ଉଚିତ ମନେ କରୁନାହାନ୍ତି। ଏବଂ ଅନେକ ଗାଡ଼ି ଗୁଡ଼ିକ ମଧ୍ୟ ସେ ଯେହେତୁ ମୁଖ୍ୟ ରାସ୍ତା ରହିଛି, ବଜାରକୁ କନେକ୍ଟ କରୁଛି, ଆପଣ ରାମଲିଙ୍ଗ ଟ୍ୟାଙ୍କଠୁ ଆରମ୍ଭ କରି ଲୋକମାନେ, ଅନେକ ଲୋକମାନେ ସେଠି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ସେଠି ଅଟକି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଗାଡ଼ି ଗୁଡ଼ିକ ଅଟକି ରହିଛି। ଗାଡ଼ି ମଧ୍ୟ ଏଇ ପାଣିରେ, କାହିଁକିନା ଖାଲ କରିଥିବ ଏବଂ ଡ୍ରେନ୍, ମୁଁ ଆପଣ ସିଧା ଚିତ୍ର ବି ଦେଖୁଥିଲି, ମହାନଗର ନିଗମର ଡ୍ରେନ୍ ମଧ୍ୟ ସୁବିଧାରେ ନାହିଁ। ତେଣୁ ଡ୍ରେନ୍ ମଧ୍ୟ କୋଉଠି ଯଦି କିଏ ଖସିକି ପଡ଼ିଯାଏ, ଭିତରେ ପଶିଯାଏ, ତାହେଲେ ତାର ଅବସ୍ଥା କ'ଣ ହେବ ତାହା ଅନୁମାନ କରିପାରୁଥିବେ ଆପଣମାନେ ନିଶ୍ଚୟ। ତେଣୁ ବ୍ରହ୍ମପୁର ଏମକେସିଜି ମେଡିକାଲ ମଧ୍ୟ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ଗମ୍ଭୀର ରହିଛି, ସ୍ଥିତି ପୁରା ବେହାଲ ହେଇଛି। ତେଣୁ ଡ୍ରେନେଜ୍ ସୁବିଧାକୁ କୌଣସି ପ୍ରକାର ଭଲ ନ କରିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସାମାନ୍ୟ ଯେଉଁ ଲଗାଣ ବର୍ଷା ରହିଥିଲା, ସେ କାଳ ବର୍ଷା, କାଳ ବୈଶାଖୀ ବର୍ଷାରେ ବର୍ତ୍ତମାନ ବେହାଲ ସହର।
କିଛି ଘଣ୍ଟାର ବର୍ଷାରେ ବ୍ରହ୍ମପୁର ସହର ପୁରା ବେହାଲ ହୋଇପଡ଼ିଛି, କାରଣ ମେଡିକାଲ ଭିତରେ ପାଣି ପଶୁଛି, ଏପଟରେ ଡ୍ରେନ୍ରେ ପାଣି ନିଷ୍କାସନ ଠିକ୍ ଭାବରେ ହୋଇପାରୁନି, ଯେଭଳି ଭାବରେ ଓଭରଫ୍ଲୋ ହେଉଛି, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ବିଏମ୍ସି ଅଫିସ୍ ପରିସରରେ ମଧ୍ୟ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ସେଠି ମଧ୍ୟ ତା ଭିତରକୁ ଯିବା ମଧ୍ୟ କଷ୍ଟସାଧ୍ୟ। କିନ୍ତୁ କଥା ହେଉଛି ବିଏମ୍ସିର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦେବହରି, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।